ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର, ହଁ କହୁଛି, ଆଜି ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ଆଜି ତାଙ୍କର ପୁଣ୍ୟ ଦିବସ ଥିଲା, ତାଙ୍କର ଇହଧାମ ଦିବସ ଥିଲା ଆଜି, ଇହଧାମ ତ୍ୟାଗ ଦିବସ। ଆଜି ଦିନ ତାଙ୍କ ହତ୍ୟା ହେଇଥିଲା ଫୁଲବାଣୀରେ ଜଳେଶପଟାରେ। ସେଇ ଦିନର ଆଜି 17ତମ ଦିନ, ଏଇଟା 17ତମ ବାର୍ଷିକ ଉତ୍ସବରେ ଏଇ ଫଙ୍କସନରେ ଆମେ ସବୁ ଆସିଥିଲୁ। ମୁଁ ଭୁବନାନନ୍ଦ ତ୍ରିପାଠୀ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରୁଣା ସ୍ୱୟଂସେବକ, ଆଜି ଭୁବନେଶ୍ୱର ରହେ। ସ୍ୱାମୀଜୀଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ପରିଚୟ ଥିଲା, ତାଙ୍କୁ ଜାଣିଥିଲି, ତାଙ୍କ ବିଷୟରେ କିଛି ଖବର ଶୁଣିଥିଲି ଆଉ କିଛି ଦେଖିଛି ବି। ତ ତାଙ୍କ ଯେଉଁ କାମ ଓଡ଼ିଶାରେ, ଏଇଭଳିଆ ସ୍ୱାମୀ ବୋଧେ ଓଡ଼ିଶାରେ କେହି ହେବେନି କି ହେଇନାହାନ୍ତି ବୋଧେ। ସେ ଯେଉଁ କାମ କରିଛନ୍ତି ଫୁଲବାଣୀରେ, ଫୁଲବାଣୀ ବିକାଶ ପାଇଁ, ହିନ୍ଦୁ ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀ କନ୍ଧମାନଙ୍କର ବିକାଶ ପାଇଁ, ସେ ସବୁ ଉଦାହରଣ ସ୍ତରର କାର୍ଯ୍ୟ। ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସେ ଜଣେ ପ୍ରେରଣା ଦେଇ ପୁରୁଷ। ତାଙ୍କ ଜୀବନରେ ଯେତିକି ଆମେ କହିବା ସେ କମ୍ ହେବ। ସେ ବ୍ୟକ୍ତି ଜନ୍ମ ହେଲେ ତାଳଚେର, ଢେଙ୍କାନାଳ ଜିଲ୍ଲାରେ, ଆମର ସେତେବେଳେ ଢେଙ୍କାନାଳ ଜିଲ୍ଲା ଥିଲା, ତାଳଚେରରେ ସାଧନା କଲେ ଯାଇକିରି ହରିଦ୍ୱାରରେ। ସେଠୁ ଫେରିବା ପରେ ଏଇ ଯେଉଁ ଗୋହତ୍ୟା ଆନ୍ଦୋଳନରୁ ସେ ଆସିଲେ, ଆସିକି ସେ ଓଡ଼ିଶାରେ ଏଇ ହିନ୍ଦୁ ଜାଗରଣ କାମରେ ଲାଗିଥିଲେ। ସେତେବେଳେ ତାଙ୍କର ଦୁଇଟା କାମ ଥିଲା। ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଯେଉଁ ଧର୍ମାନ୍ତରଣ ଚାଲିଥିଲା ତା ସେ ଅଟକେଇଥିଲେ। ତା ସାଙ୍ଗରେ ତାଙ୍କ ଭିତରେ ଧର୍ମ ଜାଗରଣ ପାଇଁ ସତ୍ସଙ୍ଗ କରିବା, ସେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦେବା, ତାଙ୍କ ଭିତରେ ଚାଷ କାମ ଶିଖେଇବା, ତାଙ୍କର ମନ୍ଦିର ଇତ୍ୟାଦି ପ୍ରତିଷ୍ଠା କରିକି ତାଙ୍କର ସବୁ ଧାର୍ମିକ କାର୍ଯ୍ୟକ୍ରମ ବଢ଼େଇବା, ଏଇ କାମ ସେ ଯେଉଁ କନ୍ଧ ଅଞ୍ଚଳରେ, ଗୋଟେ ପଛୁଆ ଅଞ୍ଚଳରେ କାମ କରୁଥିଲେ, ସେ ଉଦାହରଣ ସ୍ତରୀୟ କାମ ଥିଲା। ସେ ସନ୍ଥଙ୍କୁ ସେଇଠିକାର ଯେଉଁମାନେ ହିନ୍ଦୁ ଧର୍ମ ଦ୍ରୋହୀ, ବିଦ୍ରୋହୀ, ମାନେ ବିରୋଧୀ ଲୋକ, ମୁଖ୍ୟତଃ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ସେ ମାଓବାଦୀଙ୍କ ନାଁରେ ତାଙ୍କୁ ସେଦିନ ହତ୍ୟା କଲେ। ତାଙ୍କ ସାଙ୍ଗରେ ଆଉ 7 ଜଣ ସହଯୋଗୀ ହତ୍ୟା ହେଇଥିଲା। ତାପରେ ଯେଉଁ ଫୁଲବାଣୀରେ କାଣ୍ଡ ହେଲା, ସେ କାଣ୍ଡ ମଧ୍ୟ ଅନେକ ହିନ୍ଦୁମାନଙ୍କର ବଡ଼ କ୍ଷତି ହେଇଛି, ହତାହତ ହେଇଛନ୍ତି, କିଛି ଲୋକ ଜେଲ ଯାଇଥିଲେ। କୁହାଯାଉଛି 1200।
ପରିଚୟ ଟିକେ କହିବେ।
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ ତଥା ମଠ ମନ୍ଦିର ପ୍ରମୁଖ, ଧର୍ମ ଜାଗରଣ ସମନ୍ୱୟ ବିଭାଗ, ସଂସ୍କୃତି ର ଯୋଉ ବିଭାଗ ଅଛି ତାର ପୂର୍ବ ପ୍ରାନ୍ତର ପ୍ରମୁଖ ଅଛି।
କଣ କହିବେ, ଆଜି ଧର୍ମ ଦିବସ, ଆମେ ସମସ୍ତେ ଆଜି ଆମ ହିନ୍ଦୁ, ଆରେ ଆଜ୍ଞା ଆବଶ୍ୟକ କଣ ପଡ଼ିଲା?
ଆମେ ସମସ୍ତେ ହିନ୍ଦୁ, ଏଥିରେ ଦ୍ୱିମତ ନାହିଁ। ଯେଉଁମାନେ ଏ ଆର୍ଯ୍ୟାବର୍ତ୍ତରେ ଭାରତ ବର୍ଷରେ ହୁଅନ୍ତି, ସାରା ବିଶ୍ୱରେ ଯେଉଁ ହିନ୍ଦୁମାନେ ଅଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ମାନସିକତାର ବହୁତ ହିନ୍ଦୁମାନଙ୍କର ପରିବର୍ତ୍ତନ ହେଇଛି। ଗୋଟେ ଯେଉଁ ବିରାଟ ପରିବର୍ତ୍ତନ ଆମେ ଉପଲବ୍ଧି ଆପଣମାନେ ବି କରିପାରୁଛନ୍ତି, ତାକୁ ପୁଣି ମୂଳ ସ୍ରୋତକୁ ଫେରେଇ ଆଣିବା ପାଇଁ ଏ ବ୍ୟବସ୍ଥା ହେଇଛି। ଯେଉଁଥିପାଇଁ ଏ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଜଣେ ସନ୍ନ୍ୟାସୀଙ୍କର ବଳିଦାନ ହେଇଥିଲା, ପୂଜ୍ୟ ସ୍ୱାମୀ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। 17 ବର୍ଷ ହେଇଗଲା। ଆମେ ଆଜି ଧର୍ମରକ୍ଷା ଦିବସ ରୂପେ ସାରା ଭାରତ ବର୍ଷରେ ଏହାକୁ ପାଳନ କରାଯାଉଛି। ଆମେ ଆଜି ଏଠାରେ ଉପସ୍ଥିତ ହେଇଛେ। ତେଣୁ ସମସ୍ତ ହିନ୍ଦୁମାନଙ୍କ ଭିତରେ ସେଇ ମୂଳ ସ୍ରୋତକୁ ସମସ୍ତେ ଫେରି ଆସନ୍ତୁ ଏବଂ ଆଧୁନିକତାର ଚାକଚକ୍ୟ, ପାଶ୍ଚାତ୍ୟର ଅପସଂସ୍କୃତି ଏବଂ ବିଭିନ୍ନ ବିଧର୍ମୀ ମାନଙ୍କ ଷଡ଼ଯନ୍ତ୍ରରେ ପ୍ରଭାବିତ ନ ହେଇ, ପ୍ରରୋଚିତ ନ ହେଇ, ପ୍ରଲୋଭିତ ନ ହେଇ ଆଜି ମୂଳ ଧର୍ମରେ ଆସି, ମୂଳ ସ୍ରୋତରେ ଆସି ରୁହନ୍ତୁ, ସଶକ୍ତ ରୁହନ୍ତୁ, ସଂଗଠିତ ରୁହନ୍ତୁ। ସମସ୍ତେ ବଞ୍ଚିବା, ଭଲରେ ରହିବା। ଜୟ ଜଗନ୍ନାଥ।
ପ୍ରତିଦିନ
ରିପୋର୍ଟ ହେଇଥିଲା, ଏନକ୍ୱାରି ରିପୋର୍ଟ, ତାକୁ ଆସେମ୍ବଲିରେ ପାସ୍ ହେବା କଥା, ତାପରେ କଣ ଆପଣଙ୍କର?
ଗତକାଲି ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀ ସାରଳା ଭବନରେ ଏଇ ଧର୍ମରକ୍ଷା ଦିବସରେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ମଧ୍ୟ ଏଥିପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଏଭଳି ଜଣେ ପୂଜ୍ୟ ସନ୍ଥଙ୍କର ଯେଉଁଭଳି ଭାବରେ ହତ୍ୟାକାରୀ ମାନଙ୍କୁ ଧରିବା କଥା, ତା ଉପରେ ରିପୋର୍ଟକୁ ସାର୍ବଜନୀନ କରିବା କଥା, ଏଟା ହବାର ଆବଶ୍ୟକତା ଅଛି। ନଚେତ ଯେଉଁ କୋଟି କୋଟି ହିନ୍ଦୁ ମାନଙ୍କର ଯେଉଁ ଅନ୍ତରର କଷ୍ଟଟାକୁ ସେମାନେ ଆଜି ମାନେ ରହିଯିବ ତାଙ୍କ ଭିତରେ। ଯଦି ପୂଜ୍ୟ ସ୍ୱାମୀଜୀଙ୍କର ଏଇ ବଳିଦାନ ଦିବସ ଅବସରରେ ଆମେ ଜଣେଇବାକୁ ଚାହିଁବୁ, ନିଶ୍ଚିତ ଭାବରେ ଏହାକୁ ସାର୍ବଜନୀନ କରାଯାଉ ଏବଂ ହତ୍ୟାକାରୀକୁ ଧରାଯାଉ, ଯାହା ଫଳରେ କି ଆଗାମୀ ଦିନରେ କୌଣସି ସାଧୁଙ୍କ ପାଇଁ, ଯେଉଁମାନେ ରାଷ୍ଟ୍ର ପାଇଁ ସମର୍ପିତ, ତାଙ୍କ ପାଇଁ ବିଧର୍ମୀ ମାନେ ଆଙ୍ଗୁଠି ଦବା ତ ଦୂରର କଥା, ତାଙ୍କ ପାଇଁ ଆଖି ଉଠେଇ ଚାହିଁବାକୁ ସାହସ କରିବେ ନାହିଁ।
ଅନେକ କିଛି
କାହାକୁ ଏ ବିଷୟରେ ଜଣେଇଛନ୍ତି ଏ ବିଷୟରେ?
ହଁ, ସରକାରଙ୍କୁ ବହୁତ ଥର ଜଣାଯାଇଛି, ସରକାରଙ୍କୁ ଜଣାଯାଉଛି ଏବଂ ଏବେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏଭଳି ପୂଜ୍ୟ ସନ୍ଥଙ୍କର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ ଆଇନ ଅନୁଯାୟୀ ଏବଂ ତାକୁ ସାର୍ବଜନୀନ ଭାବେ ସମସ୍ତେ ଜାଣନ୍ତୁ, ଏ କଥାକୁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ ସମୟରେ ତା ଅଛି, ସରକାର ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ତାହା ସାର୍ବଜନୀନ କରିବେ ବୋଲି।
ଆଜ୍ଞା, ଯେତେବେଳେ ବିଜେପି ସରକାର ଆସିଲା, ମାନେ ବାବା ମାନଙ୍କର ଅଧିକ ବୋଲି ଆପଣ ପ୍ରବଚନ ବି ଦେଇ କହିଲେ, କିନ୍ତୁ ବର୍ତ୍ତମାନ ଏମିତି ବି ଆସୁଛି, ଫେସବୁକ୍ ହଉ ବା ସୋସିଆଲ ମିଡ଼ିଆ ବି ଆସୁଛି, ତାପରେ କଣ ମନ୍ତବ୍ୟ?
ନା, ଦେଖନ୍ତୁ, ଏ ସୋସିଆଲ ମିଡିଆ ମାଧ୍ୟମରେ ସାରା ବିଶ୍ୱକୁ ଆମେ ଜାଣିପାରୁଛେ। ଏହାର ବହୁତ ବଡ ଭଲ ପ୍ରଭାବ ଅଛି। କିନ୍ତୁ ଏହାକୁ ପ୍ରୟୋଗ କରିକିରି ବହୁତ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ମାନେ ଭିନ୍ନ ଭିନ୍ନ ଭାବରେ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ କିଛି ସାଧୁସନ୍ଥ ମାନଙ୍କ ନାମରେ ଅପପ୍ରଚାର ହବା, ସାଧୁସନ୍ଥ ମାନଙ୍କ ନାମରେ ଅପପ୍ରଚାର ହେଉ ବା ଆମ ରାଷ୍ଟ୍ର କାର୍ଯ୍ୟକର୍ତ୍ତାଙ୍କ ନାମରେ ଅପପ୍ରଚାର ହେଉ, ଏହା ଚାଲିଛି। ଏହା ଆରମ୍ଭରୁ ଚାଲିଛି, ଏବେ ମଧ୍ୟ ଚାଲିଛି। ଯେହେତୁ ଏଇଟା ସୋସିଆଲ ମିଡିଆ, ତେଣୁ ଏଇଟା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଖକୁ ପଳେଇ ଯାଉଛି। କିନ୍ତୁ ଗୋଟିଏ ବଡ କଥା ହେଉଛି, ଯେତେବେଳେ ଆମେମାନେ ଏକ ଅଛେ, ସଂଗଠିତ ଅଛେ, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଏଥିରେ କୌଣସି ବିଚାର ନାହିଁ। ଆପଣ ହୁଅନ୍ତୁ, ମୁଁ ହୁଏ, କେହି ହୁଅନ୍ତୁ, ମୁଁ ଦଣ୍ଡ ମାନେ ଅପରାଧ କରିବି ମାନେ ଦଣ୍ଡିତ ହେବି। ତେଣୁ ଏଥିରେ କିଛି ଭାବିବାର ନାହିଁ। ତେଣୁ ଆମେମାନେ ଆଜି ଭଲରେ ଅଛେ, ଏକ ଅଛେ। ଆମମାନଙ୍କ ଭିତରେ ଆଜି ଯୋଉ ସଭା ପରେ, ଆଜି ଯୋଉ ବଳିଦାନ ଦିବସ ପରେ ଆମେ ସମସ୍ତେ ସଶକ୍ତ ହେଇଛେ, ସେଇ ହିନ୍ଦୁତ୍ୱ ଜାଗି ଉଠିଛି। ଆମେ ସମସ୍ତେ ଭାରତ ମାତାର ସେବା ପାଇଁ ଅଛେ, ସେବା କରିବା। ସନ୍ଥମାନେ ଅଛନ୍ତି। ଇଏ ଋଷି ସଂସ୍କୃତିର ଦେଶ, ଏହା କୌଣସି ବିଧର୍ମୀର ଦେଶ ନୁହେଁ। ମୁଁ ଆପଣମାନଙ୍କୁ କହିସାରିଛି, ଏହା କୌଣସି ମାନେ ବିଧର୍ମୀ ମାନେ ଏଠି ରାଜ କରିବାର ଦେଶ ନୁହଁ। ଏଇଟା ଋଷିର ଦେଶ, ଏବେ ବି ଅଛି, ଆଗକୁ ବି ରହିବ।
ଗୋଟେ ଶେଷ ପ୍ରଶ୍ନ, ବାବା ବେଶରେ ଅନେକ ଭଣ୍ଡ ବାବା ବୁଲୁଛନ୍ତି, କିନ୍ତୁ ଗାୟତ୍ରୀ ମନ୍ତ୍ର ବି ଜାଣିନାହାନ୍ତି, କିନ୍ତୁ ସେମାନେ ବାହାରୁ ଆସୁଛନ୍ତି, କାହିଁକି ରୋଜଗାର?
ଇଏ ମଧ୍ୟ ଆହୁରି ଗୋଟେ ବଡ, ଆପଣମାନେ ମତେ ଧୀରେ ଧୀରେ ପଚାରିବାକୁ ବାଧ୍ୟ କରୁଛନ୍ତି। ଇଏ ଗୋଟେ ବଡ ମାନେ ବର୍ତ୍ତମାନ ଆଶ୍ଚର୍ଯ୍ୟର ବିଷୟ। ତ ଯେତେ ପ୍ରକାରର ଚାଲିଛି, ମୁଁ କହିପାରିବି ବିଭିନ୍ନ ଜିହାଦ ଭିତରେ ଇଏ ଗୋଟେ ବାବା ଜିହାଦ ମଧ୍ୟ ଆରମ୍ଭ ହେଇଛି। ତେଣୁ ବାବା ଜିହାଦ ବେଶରେ, ବାବାଜୀ ବେଶରେ ବର୍ତ୍ତମାନ ଲୋକଙ୍କୁ ଏଭଳି ଗୋଟେ ମାନସିକତା ତିଆରି କରିଦିଆଯିବ ଆଗାମୀ ଦିନରେ ଯେ ବାବା ଗୁଡାକ ଖରାପ। ତେଣୁ ଯୋଉମାନେ ଏ ବେଶଟାକୁ ଧାରଣ କରିକିରି ଖରାପ କରିଛନ୍ତି, ତାଙ୍କର ଅସଲି ପରିଚୟ ଜାଣିଲା ବେଳକୁ ଆମ ହୋସ ଉଡିଯିବ। ତେଣୁ ବାବା ମାନେ ଖରାପ ହେଇଗଲା ପରେ ଆମ ସନାତନ ଧର୍ମର ଲୋକମାନେ ବାବା ମାନଙ୍କ ପ୍ରତି ଏକ କଠୋର ଆଭିମୁଖ୍ୟ, ମାନେ ଏକ ମାନେ ନାସିକା ଭ୍ରୁକୁଞ୍ଚିତ କରିକିରି ଯେମିତି ଗୋଟେ ଖରାପ ଭାବନା ଆଣିବେ, ଇଏ ଗୋଟେ ବଡ ଷଡଯନ୍ତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ। ଏଥିପାଇଁ ଆମେ ମଧ୍ୟ ସଜାଗ ରହିବାର ଅଛି। ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ ଏଥିପାଇଁ। ତେଣୁ ଯୋଉମାନେ ଫେକ୍, ଅଲୱେଜ ତା କିଛି ଦିନ ଭିତରେ ସେମାନେ ଜଣା ପଡିଯିବେ। ଏଥିରେ କିଛି କହିବାର ନାହିଁ। ନମସ୍କାର।